ଭାରତର ବିଜୟ ଧାରାକୁ ଲାଗିଲା ବ୍ରେକ୍। ଇତିହାସ ରଚିବା ସ୍ୱପ୍ନକୁ ଖଣ୍ଡ କଲା ଦକ୍ଷିଣ ଆଫ୍ରିକା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ମ୍ୟାଚରେ 7 ୱିକେଟରେ ଜିତିଛି ଦକ୍ଷିଣ ଆଫ୍ରିକା। ଡେଭିଡ ମିଲର, ରସିଦ ଭ୍ୟାନ ଡେର୍ ହୁସେନଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହେଲେ ଭାରତୀୟ ବୋଲର। ଛକା ଚୌକାର ବର୍ଷାରେ ପ୍ରଥମ ମ୍ୟାଚରେ ରୋମାଞ୍ଚକ ବିଜୟ ହାସଲ କଲା ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ହୁସେନ 46 ବଲରେ ସର୍ବାଧିକ 75 ରନ୍ କରିଥିବା ବେଳେ ମିଲର 31 ବଲରେ 64 ରନ୍ କରିଥିଲେ। ଫଳରେ 19.1 ଓଭରରେ ନେଇ 3 ୱିକେଟ ହରାଇ 212 ରନ୍ ଟାର୍ଗେଟ ହାସଲ କରିନେଇଥିଲା ଦକ୍ଷିଣ ଆଫ୍ରିକା। ସେପଟେ କହିବାକୁ ଗଲେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଟିମ୍ ଇଣ୍ଡିଆ ଯଦି ଏହି ମ୍ୟାଚ୍ ଜିତିଥାନ୍ତା ତାହେଲେ ବିଶ୍ୱ ରେକର୍ଡ ହୋଇଥାନ୍ତା। ଭାରତର ଟିମ୍ ବିଶ୍ୱର ଏମିତି ଟିମ୍ ହୋଇଥାନ୍ତା ଯିଏକି ଲଗାତାର 13ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିଥାନ୍ତା। ଏହି ମ୍ୟାଚରେ ଭାରତୀୟ ଟିମ୍ର ଅଧିନାୟକ ରିଷଭ ପନ୍ତ ଥିଲେ, କାରଣ ଲୋକେଶ ରାହୁଲଙ୍କୁ ଆଘାତ ଯୋଗୁଁ ସିରିଜରୁ ବାଦ ପଡ଼ିଛନ୍ତି। ସେପଟେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।